ବେଶ କରିଲେ ଧାରଣ। ମୋହ ବୋଲେ ଚମନାଲ ବଢ କଳନା ଏଇ କର ଆସିଗଲେ ଏଡ଼େ ବ୍ରଜଙ୍ଗରା। ଏତେ ଚିନ୍ତା କରି ପ୍ରଭୁ ଦିନ ନର ହରି କହିଲେ ମାୟାରେ କହିବାର ତ ଏ ବୃଦ୍ଧ ବେଶ ହରି। ମୁଁ ଦୁଃଖୀ ମଣିଷଟିଏ ହେ ଠାକୁରେ।
ରେ, ଏ ଧନ ସାରି ଦେଲା ରେ, କିରେ ମାରିଦେଲା ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଜାଣି ଯମୁନା ବହେ ଅକଳନା, ଜାଣି ଯମୁନା ବହେ ଅକଳନା, ଦେଖି ସତ କି ମାଏ ବାଇଆ ହେଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। କିରେ ମାରିଦେଲା ମାରିଦେଲା ରେ, ଏ ଧନ ସାରିଦେଲା ସାରିଦେଲା। କିରେ ବାହାର ହୋଇଲା ବୁଢା ଧୀବର, କିରେ ବାହାର ହୋଇଲା ବୁଢା ଧୀବର। ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଦାନ୍ତ ଆଉ ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢା। ଆଉ ମୋ ବୟସର ଲୋକ ନାହାନ୍ତି, କାହିଁ ଭାଇ ଗୋଟେ ଫଳେ ଅସ୍ତି। ଆଉ ଏଇଠି ବଇଛନ୍ତି ଦି ଜଣ ମୋ କ୍ଲାସମେଟ ସବୁ ଲୋକ ବଇଛନ୍ତି। ହେ ବାବୁ ମାନେ, ସବୁ ତ ଯୁବା ବୃକ୍ଷ ବସିଛ ବାବୁ, ଏ ବୁଢା କଥାଟା ଟିକେ ବାବୁ ଶୁଣି ଯାଇଥାଅ। ଏ ବୁଢା ବାପ ମାକୁ ହେଲେ କେବେ ହେଲେ ହେନସ୍ତା କରିବନି ରେ ବାପ ଧନ। ଇଏ ବୁଢା ବାପା ମା ଗୁଡାକ ଭାରି ଅଳି ଅର୍ଜଳି, ସବୁବେଳେ ପୁଅ ମନର ଚାହାନ୍ତି, ପୁଅକୁ ଭଲ ଚାହାନ୍ତି, ପୁଅର ଖୁସି ଚାହାନ୍ତି। ହେଲେ ପୁଅ ସେମାନଙ୍କୁ କଣ ଦିଏ ଆଜ୍ଞା? କିଛି ଦେଇପାରେ ନା, ବରଂ ପ୍ରତାରଣା ବଦଳରେ ତାଙ୍କୁ କିଛି ଦେଇପାରେ ନା। ତେଣୁ ବାବୁମାନେ, ଇଏ ବୁଢା ବାପ ମା ଗୁଡାକୁ ସବୁବେଳେ ଭଲରେ ଦେଖୁଥିବ ରେ ବାପା ମାନେ। ହେ ମା ମାନେ, ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ସେବା କରୁଥିବ ଲୋ ମା। ଆପଣଙ୍କର ଛୁଆଟିଏ ହେଲେ ଦାନ୍ତ ନଥିଲେ ସେ ଭଲ ମନ୍ଦ ଖୁଆଇ ଲାକ୍ଟୋଜିନ୍ ସିରିଲାକ କେତେ ଖାଦ୍ୟ ଦଉଛ ଲୋ ମା। ଇଏ ବୁଢା ବୁଢୀ ଗୁଡାକ ଦାନ୍ତ ପଡିଗଲେ ତାଙ୍କ ମନ ଜାଣି କିଛି ଖାଇବାକୁ ଦଉଥିବ ଲୋ ମା, ଖାଇବାକୁ ଦଉଥିବ ଲୋ ମା, ଖାଇବାକୁ ଦଉଥିବ। ଆରେ ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। କିରେ ଆଖିରୁ ଲେଞ୍ଜରା ବହେ, କିରେ ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢା। ହେ ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ଆଇଲି ଆଉ।
ପାହାନ୍ତିଆ ପାହାନ୍ତିଆ କାହାକୁ କରିବୁ ବୋଲି ଆଇଛୁ?
ଆରେ କିଏ ଡାକିଲା, ବୁଢା ମଣିଷ ଲୋକ ଶୋଇଥିଲି ଗୋଟିଆରେ, କିଏ ଡାକିଲା ଯେ ଉଠି ପଡ଼ିଲି ଆଉ।
ତୋର କେହି ପିଲା ପ୍ରତି ନାହାନ୍ତି?
ଆରେ ଗାଁଟି ଯାକର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ। ଆରେ ନାଇଁ ରେ, ଆଉ ପେଟ ଚାଖଣ୍ଡା ପାଇଁ ତ ସବୁ ନାଟରେ ପୁଅ, ଆଉ କଣ କରିବା ଆଉ। ଆରେ ହେଇ, ଦେଖିଲୁ ଦେଖିଲୁ ଦେଖିଲୁ, ଆର କୂଳରେ କୁଆଡେ କେତେ ଡାକ ଦଉଥିଲେ, କୁଆଡେ ଗଲେ କି ରେ?
କାହିଁ ତ କେହି ଟିକେ ଦେଖା ନାହିଁ।
ନାହିଁ। ହଉ, ଟିକେ ଟିକେ ବଜା ପଚାରି ବୁଝିବା ଆଉ। କିଲୋ ମୋ ଘାଟରେ କିଏ କୁଆଡେ କେତେ ସବୁ ଥିଲା, ସବୁ କୁଆଡେ ହେଇଯିବ। ହାତୀ ମାରି ହାତୀ ହୁତା ମାରିଦେଲି ଆଉ। ହଉ ଦେଖି ଦେଖିବା। କିଲୋ ଘାଟରେ ଘାଟିଆ ବୋଲି ଏ କେଡାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ତଡ଼ି ନ ପାରିବେ ମତେ ଇଏ ଡବଲ ଘୁଡା, କିଲୋ ଘାଟରେ ଘାଟିଆ ବୋଲି। ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନେ ଅଙ୍ଗ ଏ ଲାଗଇ ଜାଡ଼ା, କିଲୋ ଘାଟ କୂଳେ କିଏ ଡାକ? କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ତରାଇ ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ଧଡ଼ା ଏ ନଯିବ ପୀଡ଼ା, କିଲୋ ଘାଟ କୂଳେ କିଏ ଡାକ? ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି? ତୁମେ କାହା ନାଗରୀ? କିଏ କେଉଁ ଉଦ୍ଦେଶ୍ୟରେ ଡାକୁଛ କର କର ନାଉ।
ଲୀଳାରସ ପାଇଁ ବୈକୁଣ୍ଠ ଓହ୍ଲାଇ ଯାବଟରେ ମାରଗା ଚିହ୍ନି ନ ପାରିଣ ପରିଚୟ ମାଗୁ, ଡାକୁଛି ମୁଁ ତୋର ମାରେ, ତୁ ହିଁ ହେବୁ
ଆରେ କେତେ ଯେ ମା ସଂସାର ଭିତରେ ଜନ୍ମ କରି ଛୁଆକୁ ଛାଡ଼ି ଦେଇଛନ୍ତି, ଇଏ ଆଉ କୋଉ ପଟେ ଛୁଆ ଜନ୍ମ କରିକି କାହା ସାଙ୍ଗରେ ହେଇକିରି ଛାଡ଼ିଲା କି ଆଉ? ପୁଣି କହୁଛି ରାଧାରାଣୀ ଆଡ଼େ। ହଉ ଛାଡ଼େ କଥା, ଯିବା ଯିବା ବାଟକୁ ଯିବା। ଏ ଗଉଡୁଣି ଯଦି ପାର ହବ, ତୁମ ଦହି ଛେନା ଟିକେ ମତେ ଦେବ। ଆରେ ଗଉଡୁଣି ଯଦି ପାର ହବ, ତୁମ ଦହି ଛେନା ଟିକେ ମତେ ଦେବ। ଗୋପାଲୁଣି ଆସି ଚଲ, ଗୋପାଲୁଣି ଆସି ଚଲ, ମୁଦରେ ଦହି ସଜାଡ଼ି। ଛେନାରା ବିଡି ମୋ ଛେନାରା ବିଡି ମୋ ଛେନାରା ବିଡି, ଛେନାରା ବିଡି ମୋ ଛେନାରା ବିଡି ମୋ ଛେନାରା ବିଡି। କିଲୋ ବାଗେଇକି ରଖେଥା, ତୋ ଜାଗାରେ ପଶିଯିବ ପିମ୍ପୁଡ଼ି। ଆରେ ପୁଅ, ସମସ୍ତେ ଗାଉଛନ୍ତି, ଖାଲି ଯାହାକୁ ଦେଖିଲେ ତତ୍ତ୍ୱ ତ ମାଳ ମାଳ। ତେଣୁ ଜଗନ୍ନାଥ ଦାସ କହିଲେ, ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ ଉଦ୍ଧବ, ଇଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତରେ ଉଦ୍ଧବ। ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଆରେ ଇଏ ଭବସାଗରରୁ ତରିବା ପାଇଁ କି କେବଳ ତତ୍ତ୍ୱ ମାର୍ଗଟାକୁ ଗୋଟେ ଉପାଧ୍ୟାୟ କୁହାଯାଏ, କିନ୍ତୁ ବ୍ରହ୍ମାଣ୍ଡ ମତରେ ଚଳିବାକୁ ହେଲେ ମଣିଷକୁ ବାସ୍ତବ କର୍ମ କରିବାକୁ ପଡ଼ିଥାଏ। ଠିକ ସେଇ ପ୍ରକାର ଆଜି ଅସୁବିଧାଟା ମୋର ସେଇଆ ହେଇଛି। ହେ ଆଲୋ ପ୍ରିୟ ସହି, ହେ ଦେଖ ତ ଦରା ନାବ ମୋର, ଏ ଅଟେ ଆଲୋ ପ୍ରିୟ ସହି।
ଆମର ଶରୀରଟା ପାଇଁ କି ତତ୍ତାର ସଂସାର ଉଦ୍ଧାର ହବା ନିମନ୍ତେ କାରଣ, କିନ୍ତୁ ବାସ୍ତବ ଜୀବନରେ ବଞ୍ଚିବାକୁ ହେଲେ ଆମକୁ ଖାଦ୍ୟ ଯେମିତି ଆହାର ପ୍ରତ୍ୟେକ ସବୁ ଜିନିଷ ଦରକାର। ଯେମିତି ଆମର ତତ୍ତ୍ୱରୁ ତରିବା ପାଇଁ କି ଗୁରୁପାଦଠୁ ଆରମ୍ଭ କରି ଅନେକ ପ୍ରକାର ସବୁ ଶବ୍ଦ ଉତ୍ପାଦିତ ହୁଏ, କିନ୍ତୁ ବାସ୍ତବ ଜୀବନ ପାଇଁ କି ମଧ୍ୟ ସେ ପ୍ରକାର ଜିନିଷ ମଧ୍ୟ ଦରକାର ହୁଏ। ତେଣୁ କେମିତି ପାର କଲେ ସେ ସୁବିଧା କଲେ ମୁଁ ପାର କରିବି ତାଙ୍କୁ।
ଦଦରା ଡଙ୍ଗାରେ ସେ ଯାହା ବ୍ୟବସ୍ଥା କରିସାରିବା କଥା କରି ସାରିଲେଣି, ତଥାପି ପାଣି ରହୁନି, ଚାଲିଛି।
ଘାଟ ନଉରି ତୋର ଲାଗି ମରି ଯିମି ରେ, ମରି ଯିବି ସୁନା ମରି ଯିବି।
ଘାଟ ନେଉରି ତୋର ଲାଗି ମରିଯିମି ରେ, ମରିଯିବି ସୁନା ମରିଯିମି।
ଯାହାର ଆଜ୍ଞା ରେ ପର୍ବତ ଜଳେ ଭାସଇ ସୋଲମତ, ଯାହାର ଆଜ୍ଞା ରେ ପର୍ବତ ଜଳେ ଭାସଇ ସୋଲମତ। ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି ପାରେ ହେଳେ। ଆଜ୍ଞା, ଇଏ କହିଲା ମୋର ଦଦରା ଡଙ୍ଗା, ଡଙ୍ଗାଟା ପାଣି ପଶୁଛି ଏବଂ ଦୁର୍ବଳ ଡଙ୍ଗାଟାକୁ କେମିତି ନେଇକି ଯିବି? ଦୁର୍ବଳ, ଦଦରା ଅର୍ଥ ଦୁର୍ବଳ, ଯୋଉଟା ନିର୍ବଳୁଆ କହନ୍ତି, ଯାହାକୁ ଓଡ଼ିଆରେ କହନ୍ତି ଦୁର୍ବଳ। ଦୁର୍ବଳଟାକୁ ସବଳ ଦବ କିଏ ନା ଶକ୍ତି। ଶକ୍ତି ଦିଏ କିଏ? ମା ବାସେଳି ଅଛନ୍ତି ଡଙ୍ଗାରେ। ଇଏ ଗୋଟିଏ କଥା। ୟା ପୂର୍ବରୁ କହିଲେ ଇଏ ରାଧା କେମିତି ମୋ ମା ହେଲେ? ରାଧା ବୋଲି ମୁଁ ପରିଚୟ ଦେଇଛି, ମା ବୋଲି କେମିତି? ଚାଣକ୍ୟ କହିଲେ ମାତୃବତ ପରଦାରସୁ ପରଦ୍ରବ୍ୟ ସୁଲଷ୍ଟ୍ରବତ ଆତ୍ମା ମତ ସର୍ବଭୂତସୁ କଶ୍ଚତି ସପଣ୍ଡିତ। ପର ନାରୀକି ମା ସମ୍ମାନ ଦିଆଯାଏ ଏବଂ ପର ନାରୀକି ମଧ୍ୟ ମା କୁହାଯାଏ। ଏବଂ ନାରାୟଣଙ୍କର ସ୍ତ୍ରୀ ଲକ୍ଷ୍ମୀ ନାରାୟଣଙ୍କ କର୍ଣ୍ଣମୂଳରୁ ଏ ଜାତ, ଏହି ହିସାବରେ ପୁଅ ହବ। ତେଣୁ ଆକୁ ବଳ ଦେବେ କିଏ ନା ବାସେଳି। ଶକ୍ତି ଦେବେ ସେହି ବାସେଳିରେ, ଦୁର୍ବଳ ଯେ ହୋଇଲେ, ଦୁର୍ବଳ ଯେ ହୋଇଲେ। ଶକ୍ତି ବଳ ପାଇ ଶୁଖିଲା ନାବ ଚଳଇ ଜଳେ।
ଆରେ ପୁଅ, ଆମେ ଯିବା ଭାରି ଟିକେ ବିଷ୍ଣୁଙ୍କର ପୁରାଣ କଥା। ଆରେ କହିଲେ ଇଏ ଲକ୍ଷ ଲକ୍ଷ ଯେ ନାରାୟଣ, 1 ଲକ୍ଷଟି କାରଣ। ଆମର ପୁରାଣ କିମ୍ବଦନ୍ତୀ ଦେଇଛି 8 ଲକ୍ଷ୍ମୀ 8 ନାରାୟଣ ଆଜ୍ଞା। ଏ 8 ଲକ୍ଷ୍ମୀ ଭିତରୁ କୋଉ ନାରାୟଣ ପୁଅ କିରେ, କୋଉ ମା ଇଏ ମୋର, ଇଏ ବି ଲିଷ୍ଟ ହିସାବ ନାହିଁ। ଇଏ କୋଉ ନାରାୟଣର ମାଇ ପୁଅ ମୁଁ କେମିତି ଜାଣିବି? ତାହା ବି ତ ଠିକ ନାହିଁ। କେତେ କେତେ ନାରାୟଣ, କେତେ କେତେ ଲକ୍ଷ୍ମୀ। ଆରେ ଏ ଗାଁରେ ତ କେତେ ଲକ୍ଷ୍ମୀ ଥିବେ, ହେ ଗାଁରେ କେତେ ଲକ୍ଷ୍ମୀ ଥିବେ, ମୁଇଁ କାହା ଲକ୍ଷ୍ମୀ ପୁଅ ବୋଲି ହିସାବ କରିବି? ହଉ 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 ହଉ, ଛାଡ଼େ ସେ କଥା ଛାଡ଼େ। ସେ କହିଲେ ବାସାଳୀ ମାତାଙ୍କୁ ଡାକିବୁ। ଜଗନ୍ନାଥ ଦାସ ଭାଗବତର କଣ କହିଲେ? କହିଲେ ଇଏ ଯେତେ ସର୍ବଜଗତ ଗୁଡାକ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କର୍ମ କରିବ ନାନା ମତେ, ଫଳିବ କର୍ମ ରୟତେ। ଆରେ ପୁଅ, କର୍ମ ତୋର ସିନା ଆମର ଗୋଟିଏ ପଦ ଲେଖିଲେ ବନମାଳୀ ଦାସ କହିଲେ କର୍ମ ତୋର ନାରାୟଣ ମନରେ, କର୍ମ ସାଧି ରଖିବୁ କର୍ମ ତୋର ନାରାୟଣରେ। କର୍ମ ଭୁଲି ଗଲେ ଅସାଧ୍ୟ ସାଧିଲେ। ଏ ରହିଯା, କହିଲା କେଉଁ ବାପକୁ ତୁ ସୁମରିଥିବୁ। ରହିଯା, ପଦ ବେଶୀ ଲମ୍ବ ଲମ୍ବିବ। ତେଣୁ ଜଗନ୍ନାଥ ଦାସ କହିଲେ ଇଏ କର୍ମ ଗୁଡାକ ଯେ ବାସ୍ତବ କର୍ମ କରେ, ତେଣୁ ନ ପର୍ଯ୍ୟନ୍ତ ନଥିବ। ତେଣୁ ତୁ ଯେବେ ଏକ ଭାବେ ଏ ଘର ସଂସାର ତରିବୁ ଅର୍ଥ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି, କାରଣ ନାରାୟଣ ବାସେଳି ଦେହରେ, ନାରାୟଣଙ୍କ ଠାରୁ ବାସେଳି ଦୁର୍ଗା ମଣ୍ଡପ ଯେତେ ସବୁ ସଂସାର ଭିତରେ ଇଏ ଜଣକ ପାଖରୁ ସବୁ ସୃଷ୍ଟି ହେଇଛି। ତେଣୁ ସେ ତ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କାହିଁକି ଶ୍ରୀମଦ ଭଗବତ ଗୀତାରେ ଗୋଟେ ପ୍ରମାଣ ଦେଇଛନ୍ତି। କହିଲେ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ତି ନରପରାଣୀ ତଥା ଶରୀର ରାଣୀ ବିହାୟ ଜୀର୍ଣ୍ଣାନ୍ୟନାନି ସଂଯତି ନବାନି ଦେହି। କହିଲେ ସାର୍ଟଟା ଆଜ୍ଞା ନୂଆ ଅଛି ମାନେ ଦିନେ ଦିନେ ପୁରୁଣା ହବ, ଇଏ କଥାଟା ନିର୍ଭୁଲ ଭାବରେ ସତ୍ୟ। ତେଣୁ ପୁରୁଣା ସାର୍ଟ ଆମକୁ ଚିରିଲେ ଆମେ ନୂଆ ସାର୍ଟ ପିନ୍ଧିବା। ଜଗନ୍ନାଥ ଦାସ ପୁଣି କଣ କହିଲେ? ସେଇ ଭାଗବତରେ କହିଲେ, ଏଇଠୁ ଆଗକୁ ଯିବା ନା। କହିଲେ ଏ ଜୀବ ମରଣ ନିକଟ, ଏ ବେଗ ଚିନ୍ତଇ ଅନ୍ୟ ଘଟ। ତେଣୁ ସେହି ନାରାୟଣ ସେହି ତ ବାସେଳି, ଏକ ରୂପ ଅନ୍ୟ ଦେଖ। ସେହି ତ ଗଢିଛି ସେହି ତ କରୁଛି, ଏପରି ଭାବ ଚରିତ କେଉଁ ପରି। ପାର ହେବ କର୍ମ ନାରୀ କର୍ମକୁ ହଠାରି।
ଆଜ୍ଞା ନାରାୟଣ ଯିଏ ବାସାଳି ସେ କହିଲେ ସକଳ ଘଟେ ନାରାୟଣ, କହିଲେ କର୍ମ କଲେ ପାଉନି। କର୍ମ ଯାହାର ବଳିଆର, ଈଶ୍ୱର ଯାଚି ଦିଅନ୍ତି ବର।
ବଳିଆର ଈଶ୍ୱର ଯାଚି ଦିଅନ୍ତି ବର। ସେ କହିଲେ ଡଙ୍ଗାରେ କଣା ଆସି ପାଣି ପଶୁଛି, ଅଠା ଦେଲେ ଚୁଣ୍ଟା ଅଠା ବି ରହୁନି ଏବଂ ଦୁର୍ବଳ ଶରୀର। ମୁଁ କହିଲି ବାସେଳି ମା ଶକ୍ତି ଦେବେ ଦୁର୍ବଳ। ଯେମିତି ଆମର ଗୋଟେ ମନୁଷ୍ୟ ଯଦି ଦେହଟା ଶୁଷ୍କ ହେଇଯାଇଥିବ, ଚାଲି ବୁଲି ପାରୁନଥିବ, ସାଲିଆନ ନଗେଇଲେ ପାଣି ପଶିଲେ ଚାଲୁଛି, ଠିକ ନା ନାହିଁ? ତେଣୁ ଡଙ୍ଗାଟା ଯଦି କଣା ହେଇଯାଇଛି, ଚୁଣ୍ଟା ରହୁନି, ଶୁଖିଲା କାଠଟାକୁ ଯଦି ପାଣିରେ ବୁଡେଇ ଦିଆଯାଏ, ପାଣିଟା ଧୀରେ ଧୀରେ ଲାଗିଲେ କାଠଟା ଫୁଲିଯାଏ, ଫୁଲି ଫୁଲି ଆପେ ଆପେ ସେ ଗୋଟେ ହେଇଯିବ, କଣାଟା ମୁଦ୍ରିତ ହବ। ଏକ ପ୍ରମାଣ। ଦ୍ୱିତୀୟ ପ୍ରମାଣ ହଉଛି ବାସେଳି ମାକୁ ସୁମରଣା କଲେ, ବାସେଳି ମା ଅଛନ୍ତି ଶକ୍ତିମୟୀ। ଯେଉଁଠି ଶକ୍ତି ଅଛି ସେଠି କାହିଁକି ଦୁର୍ବଳ ଆସିବ, ସେଠି କାହିଁକି ଦଦରା ହବ? ତେଣୁ ଶକ୍ତିମୟୀ ସିନା ବାସେଳିରେ ତାକୁ ସ୍ମରଣ କଲେ, ତାକୁ ସ୍ମରଣ କଲେ। ଦୁର୍ବଳ ହୋଇ ସବଳରେ ଆପେ ଚାଲିବ ଭଲେ।
ଆରେ ପୁଅ, ଇଏ ଡଙ୍ଗାଟା ତ ସାରା ଜୀବନ ପର୍ଯ୍ୟନ୍ତ ପାଣିରେ ରହିଲା, ଏଟା ଉପରେ ପଡୁଛି କି? ପାଣିରେ ରହି ସାରିଲା ପରେ ଯେତେବେଳେ ଡଙ୍ଗାଟା କୋତରା ହୋଇଯାଏ, ସେ ସମୟରେ ଜଳାଶୟ ତାକୁ ଉପରେ ଉଠେଇ ଦେଲେ ଆହୁରି ତ ମୋର ପଢା ହେଇନି, ଏଇଟା ଦୁର୍ବଳ ଅବସ୍ଥା ହେଇଯାଇଛି। ଦୁର୍ବଳ ଦ୍ୱାରା ଝର ପାଣି ଦଉଛି, ପାଣିରେ ରହି ରହି କୁକୁରିଆ ହେଇଗଲା ନା। ଦୁଇରେ କହିଲେ ବାସେଳି। ତେଣୁ ବାସେଳି ଜଗତ ଭିତରେ କେତେ ଜଣ ମାଙ୍କୁ ପୂଜିକିରି କଣ କଣ ଅଭ୍ୟାସ ପାଇଛନ୍ତି ପଚାରିଦିଏ। ଆଜ୍ଞା ସଂସାର ଭିତରେ ଗୋଟାଏ ପଦ ଦୀନକୃଷ୍ଣ ଦାସ କହିଲେ ଆରେ କଳା ମଲି, ଏ ଦିନେ ଭାଙ୍ଗି ଯିବ ତୋର ମତ, ଗଜ ଚାଲି ଆରେ କଳା ମଲି। ଆଜ୍ଞା ପ୍ରଥମେ ଦେଖ ତ୍ରେତୟାରେ ରାମ ଆଜ୍ଞା ପାଇ ବଳ ସେନା ଗୁଣ, ଇଏ ଦୁର୍ଗାଙ୍କୁ ପୂଜିଲେ ରାବଣ ବଧିଲେ, ତଥାପି ହେଲା ମରଣ ତାକୁ ନ ଛାଡ଼ଇ। ମାତା ବଳିଆର ସେହି ମରିବାକୁ ଯାଇ। ଆଜ୍ଞା ଲକ୍ଷ୍ମୀ ପୂଜା କରି ଦେଖ ଶ୍ରୀ ସତୀ, ଆଜ୍ଞା ଦେଖନ୍ତୁ ପାଇ ପୁତକ, ଏ ଅନେକ ପୁତ୍ର ଯେ ଜନମ ଲଭିଲା। କହିଲେ କଣ କହିଲେ? ମା ଲକ୍ଷ୍ମୀକୁ ମାଗିଥିଲେ, କହିଲେ ମତେ ଦିଅ ଅଜାମ୍ବର ବର। ମା କଣ ଦେଇପାରିଲେ? ହେଇପାରିଲା ନାହିଁ। କହିଲେ ସାହା ମାଗିଲେ ତାହା ଦେବୁ, କିନ୍ତୁ ହେଲେ ଅଜାମ୍ବର ବର କେହି ପାଇପାରିବାନି। ତେଣୁ ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଇଏ ଫଳିବ କର୍ମର ଆୟତେ। ମଣିଷ କର୍ମ ଦ୍ୱାରା ସବୁ କିଛି କରିପାରେ, କିନ୍ତୁ ନିଜ ଆୟୁଷକୁ, ନିଜ ଦୁର୍ବଳ ଶରୀରକୁ କେତେବେଳେ ହେଲେ ନୂତନ କରିପାରେ ନାହିଁ ଆଜ୍ଞା। ତେଣୁ ଇଏ ଦୁର୍ବଳ ଡଙ୍ଗାଟା ଝର ଦଉଛି, ଦ୍ୱିତୀୟ ଅବସ୍ଥାରେ ଯେତେ ଯାହା କଲେ ରହୁନି ପାଣି। ତେଣୁ ତାର ବ୍ୟବସ୍ଥାଟା କଲେ, ମାକୁ ପୂଜିଲେ କଣ, ବାକୁ ପୂଜିଲେ କଣ, ମା ଶୁଣୁନି କି ବା ଶୁଣୁନି।
ମା ଥିଲା ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ଯା ଡଙ୍ଗାରେ ମା ବାସେଳି ଅଛନ୍ତି ସେ ଡରିବ? ମା ଠିକ ନାହିଁ କି ନିଜେ ପୁଅ ବି ଠିକ ନାହିଁ।
ବାସେଳିକି ଡାକିଲା ପରେ ଶୁଣୁନି।
ଶୁଣୁନି? କେମିତି ଡାକିବାର ଭାବଟେ ପୁଣି ବତେଇବି। ଡାକିଲେ କିରେ ମା ଥିଲା ପୁଅ ମା କୋଳେ ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ଏଇ ଯମୁନା ସେ ଅଛି ଠାକୁରାଣୀ, ସମୁଦ୍ର ମିଶଇ ବହୁ ଅଛି ପାଣି। ଶୁଷ୍କ ଡଙ୍ଗା ତହିଁ ଜଳରେ ଭାସଇ, ତରାଇ ଦେବୀରେ ବୁଝାଇ। ଆଜ୍ଞା, ମା ଥିଲା ପୁଅ ସଭାରେ କହିଲେ ଯେତେ ମାକୁ ଡାକିଲେ ଶୁଣୁନାହାନ୍ତି। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ସେତୁବନ୍ଧ କଲାବେଳେ ପଥର ଗୋଟିଏ ବୁଡ଼ିଗଲା। ପଥର ବାରମ୍ବାର ବୁଡ଼ି ଯିବାରୁ ରାମଚନ୍ଦ୍ର ରାଗିକି ସ୍ୱର ଉତ୍ତେଜନା ହେଇକି କହିଲେ ସମୁଦ୍ରଟାକୁ ଶୁଷ୍କ କରିଦେବେ। ସେତେବେଳେ ବରୁଣ ରାଜା ଆବିର୍ଭାବ ହେଲେ, କହିଲେ ପ୍ରଭୁ ଶାନ୍ତ ହୁଅ, ଶାନ୍ତ ହୁଅ। ଇଏ ଯେତେବେଳେ କହିଲେ କଣ ଶାନ୍ତ ହେବି, କାହିଁକି ମୋ ପଥର ବୁଡ଼ି ଯାଉଛି? ନା ପ୍ରଭୁ ଆପଣଙ୍କ ପାଖରେ ନଳ ନୀଳ ଅଛନ୍ତି, ଶ୍ରୀରାମ ଲେଖନ୍ତୁ, ପଥର ଆପେ ଆପେ ଭାସିବ। ଶ୍ରୀଟା କିଏ କି ଆଜ୍ଞା? ଖାଲି ରାମ ଲେଖା ହେଇଥିଲା କି? ଶ୍ରୀରାମ, ଶ୍ରୀଟା ହଉଛି ମା, ଆଗ ମା ଶୁଣିବେ ନା ଆଉ। ତେଣୁ ଶ୍ରୀରାମ ଲେଖିବାକୁ ପଥରଟା ଭାସିଲା, କାଠଟା କାହିଁକି ଭାସିବ ନାହିଁ? ପଥରରେ ଲେଖି ପଥରରେ ଯଦି ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯଦି ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଯଦି ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯଦି ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯଦି ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ତ୍ରେତୟା ଯୁଗରେ ଶ୍ରୀରାମ ଯେତେବେଳେ ଲେଖା ହେଲା, ଶ୍ରୀଟା ହେଲା ମା, ସ୍ତ୍ରୀ ହେଲେ ଶକ୍ତି ଏବଂ ସେଇ ଭାବରେ ଡାକିଲେ ହବ, କାହିଁକି ଭାବ ନଥିଲେ ହବନି।
ଆଜ୍ଞା, ନଳ ନୀଳ ଆମର ପୂର୍ବସରୁ ପୂର୍ବତରୁ ସେ ସାପ୍ୟ ଯୋଡ଼ାକ ପାଇଥିଲେ, ତାଙ୍କ ପାଇଁ ବରଦାନ ହେଲା।
କଳିଦେବା
ତେଣୁ ନଳ ନୀଳ ଛୁଇଁ ଦେଲା ମାନେ ପଥରଟା ଭାସିଥିଲା।
ଛୁଇଁଲେ
କେବଳ ରାମ ନାମଟା ତ ହଉଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେ ଛୁଇଁ ଦେଲେ ପଥରଟା ଭାସୁଥିଲା। ଏଇଟା ହଉଛି ବରୁଣ ରାଜା ତାଙ୍କୁ ସଂକେତ ଦେଇଥିଲେ ପ୍ରଥମ ଭଗବାନ ରାମ ଠାକୁର।
କଳି।
ଏ ବାବା, ଓହୋ, ତାକୁ କାଟି କୁଟା ଦେଲା 250 ହବରେ। ଦେଖିବ ଦିଦି, ଏଟା ଦାମ୍ପ ଭଳିଆ ମାଡ଼ି ଯାଉଛି। କିଲୋ ବାନ୍ଧି ଯୋଡ଼ି ଯୋଡ଼ି କାତ ବାଡ଼ି, କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ତତେ ବେଣ୍ଟ ଦରକାର ହେଲାନି।
ଆମ ପେଟ ଭାଙ୍ଗି ଦବୁ,
କିଲୋ ହେ ଭାଙ୍ଗି ଦବୁ। କିଲୋ ଭାଙ୍ଗିଲେ ଦି ଖଣ୍ଡ ଖଣ୍ଡ କାଙ୍ଖରେ ତମର ନଗେବୁ, ଆଉ ଖଣ୍ଡେ କୁଡ଼ିରେ ନଗେବୁ।
ନିଆଁ ଜାଳି ଦବୁ, ପୋଡିଯିବ ପାଉଁଶ ହେଇଯିବ ତ।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଯାବି କାତ ବାଡ଼ି, ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ଏ ଧିକ ତୁମ ଘଇତାରେ ନାହିଁ କିଲୋ ଜାନିନା। ତୁମେ ନ ଛାଡ଼ ଦୁ ଚାରି ଧନ୍ଦା, ନାହିଁ କିଲୋ ଜାନିନା। କିଲୋ ଘଇତା ତୁମର ଧର ଧଡ଼ା ନାଦିବି ଆଜି ହବ ପୀଡ଼ା।
ଏ ଅଜା,
କିଏ କହନ୍ତି ଅଜା ଦେବି ଖଜା ଟିକେ ଧରିବି ଆଜି, ବେଣ୍ଟ ଟିକେ ଦେବି ଯେ କାମୁଡୁ ଦଉ।
ତମ ପେଟ ଠିକ କର ମାଗ।
କିଲୋ ଘଇତା ତୁମର ଶାଳୀ